ଆଦର୍ଶ ବିଚାରଧାରା, ତ୍ୟାଗ, ଦେଶସେବାରେ ବ୍ରତୀ ଥିବା ଦରଦୀ ଦେଶସେବକ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମମାଟି ସୁଆଣ୍ଡ ଗ୍ରାମ ଦିନେ ଦୀପତଳ ଅନ୍ଧାର ପରି ଥିଲା। କିନ୍ତୁ ଆଜି ପୁଣ୍ୟ ଜନ୍ମମାଟି ନୂଆ ରୂପରେ ସଜେଇ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି ନବୀକରଣ। ସୁଆଣ୍ଡରେ ଉତ୍କଳମଣିଙ୍କର ସ୍ମୃତିକୁ ସ୍ମରଣୀୟ କରିବା ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟମକୁ ପ୍ରଶଂସନୀୟ କରିଛନ୍ତି ପର୍ଯ୍ୟଟକ।
ପୂର୍ବର ଅବସ୍ଥା ଠାରୁ ବହୁତ ଆକାଶ ପାତାଳ ତଫାତ ହେଇଯାଇଛି। ବର୍ତ୍ତମାନ ପାଇଁ ଉନ୍ନୟନମୂଳକ କାର୍ଯ୍ୟ ବା ମାନ୍ୟବର 5T ସଚିବ ଏବଂ ମାନ୍ୟବର ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ଏବଂ ଚିଫ୍ ମିନିଷ୍ଟରଙ୍କର ଆନୁଗତ୍ୟରୁ ବହୁତ ଗୁଡ଼ାଏ କାମ ଆମ ଗାଁରେ ହେଇଚାଲିଛି। ଆମ ଗାଁର ରାସ୍ତା ହେଇଛି, ଭଲ ମନ୍ଦିରଟି ହେଇଛି ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମ୍ୟୁଜିୟମ୍। ସେ ଜଣେ ମହାନ ମନୀଷୀ ଥିଲେ। ସେ ଆମ ଗାଁର ଏବଂ ଅଞ୍ଚଳର ଜଣେ ପ୍ରବାଦ ପୁରୁଷ କହିଲେ ଅତ୍ୟୁକ୍ତି ହେବନି। ତାଙ୍କୁ ବହୁତ ଲୋକ ଆମେ ଏ ଅଞ୍ଚଳରେ ଜନ୍ମଗ୍ରହଣ କରିଛୁ ବୋଲି ଗର୍ବିତ ବି ଅନୁଭବ କରୁ। ବିଦ୍ୟୁତର ମଧ୍ୟ ବହୁତ ସମସ୍ୟା ଦୂର କରାଯାଇଛି। ସାଧାରଣତଃ ଆମ ଗାଁ 70ରୁ 80 ଘର ଟୋଟାଲ ପପୁଲେସନ୍ ହେବେ। ଏନ୍ଏଚ୍କୁ ହସ୍ପିଟାଲ ଯିବା ପାଇଁ ମଧ୍ୟ ଭଲ ସୁବିଧା ହେଇଛି। ଫନି ବାତ୍ୟାରେ ଆପଣ ଦେଖିଥିବେ, ଆସିଥିଲେ, ଏ ଗ୍ରାମର କୌଣସି କାହାର ଚାଳ ଛପର ମଧ୍ୟ ନଥିଲା। ସେ ଚେଞ୍ଜେବୁଲ ବହୁତ ହେଇଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଷଠି ଘର ଚେଞ୍ଜେବୁଲ ହେଇଛି ଏବଂ ଗ୍ରାମ ରାସ୍ତା ହେଇଛି। କଥାରେ କହି ହେଉନି, ବହୁତ କିଛି କରିଛନ୍ତି।
ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ଏବଂ ସୁଆଣ୍ଡର ସନ୍ଥ, ଯାହାଙ୍କର ମାଟିରେ ଆମେ ଆଜି ଠିଆ ହୋଇଛେ, ମୋ ସହିତ ମଧ୍ୟ ଅଛନ୍ତି ଗୋପବନ୍ଧୁ ଦାସଙ୍କର ବାଲ୍ୟ ଜୀବନ ଯୋଉ ସ୍କୁଲରେ ବିତାଇଥିଲେ, ରୂପଦେଇପୁର ସ୍କୁଲରେ, ସେଇ ସ୍କୁଲ ଜଣେ ଶିକ୍ଷକ ଆମ ପାଖରେ ଅଛନ୍ତି। ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ଆସିଛନ୍ତି। କଣ ଅନୁଭୂତି ରହିଛି, ଆମେ ତାଙ୍କଠାରୁ ବୁଝିବା।
ମୋ ପିଲାମାନଙ୍କୁ ନେଇକି ଗୋପବନ୍ଧୁଙ୍କର ଜନ୍ମ ସ୍ଥାନକୁ ପରିଦର୍ଶନ କରିବା ପାଇଁ ଆସିଛି ଏବଂ ଏଠାରେ ଯେଉଁ ମନୋରମ ପରିବେଶରେ ପିଲାମାନେ ଉତ୍ସାହିତ, ଗୋପବନ୍ଧୁଙ୍କର ଯେଉଁ ଜୀବନ୍ତ ପ୍ରତିମୂର୍ତ୍ତିକୁ ଦର୍ଶନ କରି ହେଲା ଆମେମାନେ ତାଙ୍କର ଯେଉଁ କୃତିତ୍ୱ ଗୁଡ଼ିକ ଥିଲା ତାହା ମଧ୍ୟ ଏଠାରେ ପାଠ କଲୁ ଏବଂ ପିଲାମାନଙ୍କୁ ମଧ୍ୟ ତାହାକୁ ବୁଝାଇଲୁ। କିନ୍ତୁ ଗୋଟିଏ ମୁଁ ଯେଉଁ ଗାଁର ଜନ୍ମଗ୍ରହଣ କରିଛି, ରୂପଦେବପୁର ଗ୍ରାମ, ସେଇ ଗ୍ରାମରେ ତାଙ୍କର ବାଲ୍ୟ ଶିକ୍ଷା ଆରମ୍ଭ ହୋଇଥିଲା ଏବଂ ସେ ବାଲ୍ୟ ଶିକ୍ଷାର କୌଣସି ଲିଖିତ ଚିତ୍ର ଏଠି ମୁଁ ଦେଖିବାକୁ ପାଇଲି ନାହିଁ। ଏବଂ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେ ତାଙ୍କର ବାଲ୍ୟ ଶିକ୍ଷା ଏବଂ ବାଲ୍ୟ ଶିକ୍ଷା କରୁଥିବା ଗ୍ରାମର ଯେଉଁ ବିଦ୍ୟାଳୟ ପୁନରୁଦ୍ଧାର କରନ୍ତୁ। ଏତିକି ହିଁ ମୋର କାମ୍ୟ ସରକାରଙ୍କ ନିକଟରେ। ଠିକ୍ ଅଛି, ମୁଁ ଦେଖୁଛି ଆଜିକା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ପର୍ଯ୍ୟଟନସ୍ଥଳୀ ଏହାକୁ କରି ନିଶ୍ଚିତ ତାହା ହେଲା ଓଡ଼ିଶା ସଂସ୍କୃତି, ପୁରୀ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି ଏବଂ ଗୋପବନ୍ଧୁଙ୍କର ଯେଉଁ ତ୍ୟାଗ ଏବଂ ବଳିଦାନ ତାହା ଚରିତାର୍ଥ ହୋଇଛି।
ବହୁତ ଉନ୍ନତି ହେଇଛି। ବିଭିନ୍ନ ପ୍ରକାର କାର୍ଯ୍ୟ, ବହୁତ ଲୋକ ଆସନ୍ତି। ଡେଲି ଲୋକ ହଜାର ହଜାର ଲୋକ ଆସନ୍ତି। ସବୁ ଆନନ୍ଦ ଉଲ୍ଲାସରେ ଯାଉନ୍ତି। ବୁଲିବା ସମୟରେ ବହୁତ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ଯୋଉ ଲୋକଟି ବୁଝିପାରୁନାହାନ୍ତି, ଆମର ମ୍ୟାଡ଼ାମ ଭିତରେ ଅଛନ୍ତି। ବର୍ଷ ଫେବୃଆରୀ 23 ତାରିଖରେ ଏଇଟା ଇନୋଗ୍ରେସନ ହେଇଛି। ମୁଖ୍ୟମନ୍ତ୍ରୀ ଘର ବୁଲିଲେ, ପାର୍କ ବୁଲିଲେ, ମ୍ୟୁଜିୟମ ବୁଲିଲେ।
ଓଡ଼ିଶାରେ ମୁକ୍ତି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଉତ୍କଳମଣି। ଫିରିଙ୍ଗ ଶାସକଙ୍କ ହାତରୁ ଦେଶକୁ ମୁକ୍ତି କରିବାକୁ ଯାଇ କାରାବରଣ କରିଥିଲେ। ଦେଶ ଓ ଜାତିର ମୁକ୍ତିଦାତା ସ୍ୱାଧୀନତା ସଂଗ୍ରାମୀ ବିଦ୍ୱାନ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଭକ୍ତିପୂତ ପ୍ରଣାମ। ପୁରୀରୁ ମୋ ସୁମିତ୍ରା, ଇଣ୍ଡିଆ ଅନର୍ଡ ପାଇଁ।